ହ୍ୟାଲୋ ପିଲାମାନେ, ନମସ୍କାର। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଶ୍ ସେସନକୁ, ଫ୍ରେଶ୍ କ୍ଲାସ୍କୁ ଏବଂ ଆଜିର ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ପିଲା ଆସିକି ଆମକୁ ଅପେକ୍ଷା କରି ରହିଛ ଯେତେବେଳେ କେତେବେଳେ କ୍ଲାସ୍ ହେବ ସାର୍, କେତେବେଳେ କ୍ଲାସ୍ ଷ୍ଟାର୍ଟ ହେବ କହୁଛ। ପିଲାମାନେ, class 10, very very important week is coming on. ଦୁଇଟା ମାତ୍ର ୱିକ୍ ବି ଆଉ ନାହିଁ ତମ ପାଖରେ। ଓକେ, ଆଜି ଅଲରେଡ଼ି 10 ତାରିଖ ହେଲାଣି, ଆଉ ମାତ୍ର 10-11 ଦିନ ତୁମ ପାଖରେ ସମୟ ଅଛି ସବୁତକ ରିଭିଜନ କରିବାକୁ। ଦେଖ, ମୁଁ ଏ କ୍ଲାସ୍ରେ ଆସିଛି ତୁମମାନଙ୍କ ସହିତ କିଛି ଡିସ୍କସନ୍ କରିବାକୁ, ନା କି ତୁମକୁ କୌଣସି ବିକଳ୍ପ କ୍ୱେଶ୍ଚିନ୍ଙ୍କ ବିକଳ୍ପ ବାଟ ଦେଖାଇ ଦେବାକୁ। ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି revision. Okay, as far as SA1 ବା summative assessment 1 examination is concerned, we need to revision. ଯେତେ ରିଭାଇଜ୍ କରିବା ପଢ଼ିଥିବା ପାଠକୁ, ସେତେ ଭଲ ହୋଲ୍ଡ ଆସିବ ଆମର ପରୀକ୍ଷାରେ। ଅଲରାଇଟ୍, ସେଇଥିପାଇଁ ଆଜିକାର କ୍ଲାସ୍ରେ ମୁଁ ତୁମମାନଙ୍କୁ କିଛି ଟିପ୍ସ ଦେବି, କିଛି ସର୍ଟକଟ୍ସ କହିବିନି, କିନ୍ତୁ ଇତିହାସକୁ ମନେ ରଖିବାର ଯେମିତି ଗୋଟେ ନେଇଛି ଆଜି ମୁଁ ସୁଭାଷ ଚନ୍ଦ୍ର ବୋଷ କହିକି। ତ ସୁଭାଷ ଚନ୍ଦ୍ର ବୋଷ ବିଷୟରେ ଯେତିକି ତମର ଆସିବ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ବସ୍ତୁନିଷ୍ଠ ମାନେ ଅବଜେକ୍ଟିଭ, ରାଇଟ୍? ତମର ପାଟର୍ନ ତମେ ଜାଣିଥିବ, you know pattern or not? This is the pattern history and political ସାଇନ୍ସର କି ସବଜେକ୍ଟିଭ ଟାଇପ୍ ପଡ଼ିବ ତୁମର 15 ମାର୍କ ଟୋଟାଲ, ହିଷ୍ଟ୍ରିରୁ 10, ସିଭିକ୍ସରୁ 5, 4 2 2, ଏଇଥିରେ ଗୋଟେ ନମ୍ବର ଆସିବ 8, ପୁଣି ସେକେଣ୍ଡ ନମ୍ବରରେ ତିନିଟା ବିଟ୍ ଆସିବ 3 2 2, 7 ନମ୍ବର, ତ 8 7 15 ଟୋଟାଲ। ଆଉ 25 ମାର୍କ ଯେଉଁ ଅବଜେକ୍ଟିଭ, ଏ 25 mark it's going to be very very important, crucial and difficult also. କିନ୍ତୁ ଡିଫିକଲ୍ଟ ସେ ପର୍ଯ୍ୟନ୍ତ ନୁହଁ ଯେ ପର୍ଯ୍ୟନ୍ତ ତୁମମାନଙ୍କ ପାଖରେ ସହି ନିଶାନା ଅଛି ବା ଠିକ୍ ଭାବରେ ତମେ ୟୁଜ୍ କରୁଛ, ଠିକ୍ ଭାବରେ ପଢ଼ୁଛ, ଟାର୍ଗେଟ ପାଠକୁ ପଢ଼ୁଛ, ଲିମିଟେଡ୍ ପଢ଼ୁଛ କିନ୍ତୁ ପରଫେକ୍ଟ ପଢ଼ୁଛ, ଏବଂ ତୁମମାନଙ୍କ ପାଖରେ ଜଣେ ସାଥୀ ଅଛି ଯେପରିକି ଆଭେତି ଲର୍ଣ୍ଣିଂ ଏବଂ your teachers also, right? So ଏଇ 25 ମାର୍କ ଉପରେ ଆମେ 2 ଦିନ ବର୍ତ୍ତମାନ ଡିସ୍କସନ୍ କରିବା ଯେ 25 ମାର୍କରୁ ସବୁଠୁ ବେଶୀ ଏସେନ୍ସ କେମିତି ଟାଣି ହେବ, କାରଣ ଏଟା 25ଟା 15ଠୁ ଅଧିକ ଡେଫିନେଟଲି, ରାଇଟ୍? ତ ଆଜିକା କ୍ଲାସ୍ରେ ମୁଁ ସୁଭାଷ ବୋଷଙ୍କ ବିଷୟରେ କିଛି ଏମିତିକା ତାଙ୍କର ବାଲ୍ୟକାଳ ଏବଂ କଲେଜ ଜୀବନ ଏବଂ ରାଜନୈତିକ ଜୀବନ ବିଷୟରେ କହିବି। ତା ଭିତରୁ ଏମିତି କିଛି ଆସିଯିବ ସର୍ଟ କ୍ୱେଶ୍ଚିନ୍ ଯାହା ଭିତରୁ 5ଟା ନିହାତି ପଡ଼ିବ ଯଦି କମ୍ପ୍ଲିଟ୍ କୋର୍ସ ଦେଖାଯାଏ, କିନ୍ତୁ ଯେହେତୁ SA1 ପରୀକ୍ଷା ଚାଲିଛି, ନିହାତି ସୁଭାଷ ବୋଷଙ୍କ ବିଷୟରୁ ଟୋଟାଲ ଗୋଟେ କିମ୍ବା ଦୁଇଟା ଆସିବ। ସୋ କୋଉ କୋଉ କ୍ୱେଶ୍ଚିନ୍ ଡେଫିନେଟଲି ଆସିବ, I tell you. Okay, କିନ୍ତୁ ତା ପୂର୍ବରୁ, କ୍ଲାସ୍କୁ ଯିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପିଲାମାନେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ସବୁତକ କ୍ଲାସ୍, ସବୁ ପ୍ରକାର ଇନଫର୍ମେସନ୍ ଆଉ ଆନାଉନ୍ସମେଣ୍ଟ ତୁମ ଡିଭାଇସ୍କୁ ଆଗେ ଚାଲିଯିବ। ଅଲରାଇଟ୍, ସବସ୍କ୍ରାଇବ୍ ନାଉ। ମୁଁ ତମମାନଙ୍କ ପାଖକୁ ଆସୁଛି, ଅନ୍ୟ ଟିଚର ମାନେ ଆସୁଛନ୍ତି, ମାଷ୍ଟର ଟିଚର ମାନେ ମ୍ୟାଥମେଟିକ୍ସ ସାଇନ୍ସ ପାଇଁ। ଓକେ, ତ ସମସ୍ତଙ୍କୁ ତୁମମାନଙ୍କର ଇନ୍ସପିରେସନ୍ ଦରକାର, ତୁମମାନଙ୍କର ସାଥ ଦରକାର। ଓକେ, ତୁମେ ଯେତେ ସବସ୍କ୍ରାଇବ୍ ଭାବିବ କରିବ, ସେମାନେ ସେତେ ବିହ୍ୱଳିତ ହେବେ, ସେମାନେ ସେତେ ଇନ୍ସପାୟାର୍ଡ ହେବେ ତୁମମାନଙ୍କୁ ପଢ଼େଇବାକୁ। ସୋ ଆମମାନଙ୍କର ପରିଶ୍ରମ ତ ଟିକେ ତ କଦର ଅଛି ଓ ବାବୁ ସାହେବ। So subscribe now. Alright, ତ ଯିବା ଆମେ। ତା ପୂର୍ବରୁ ତୁମମାନଙ୍କୁ ଟିକେ ଚାର୍ଜ ଅପ୍ କରିଦିଏ ଯେଉଁମାନେ ରିଭିଜନ କରୁଛ। ପ୍ରଥମ କ୍ୱେଶ୍ଚନ ଆନ୍ସର ଦିଅ, ସୁଭାଷ ଚନ୍ଦ୍ର ବୋଷ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1850 ଜାନୁଆରୀ 23 ଭୁବନେଶ୍ୱର, 1869 ଅକ୍ଟୋବର 2 ବ୍ରହ୍ମପୁର ବା ବ୍ରହ୍ମପୁର, 1890 ନଭେମ୍ବର 14 କଲିକତା, ନା 1897 ଜାନୁଆରୀ 23 କଟକ। You can mark it A, B, C, D. Okay ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ମୁଁ ନେଇଛି ଆଭେତି ଲର୍ଣ୍ଣିଂ ଆପ୍ରୁ, ଡିରେକ୍ଟ ସ୍କ୍ରିନସଟ୍ ନେଇଛି ମୁଁ ସେଇଠୁ। ତୁମମାନେ ସ୍କ୍ରିନସଟ୍ ନେଇପାରିବ ନାହିଁ, ବଟ୍ ମୁଁ ଏଇଠୁ ନେଇଛି ଡାଟାରୁ ଯେ ଏଇ କ୍ୱେଶ୍ଚିନ୍ ସବୁ ଆମେ ପ୍ରାକ୍ଟିସ୍ କରିବା ପାଇଁ ବହୁତ କ୍ୱେଶ୍ଚିନ୍, 100ରୁ ଉର୍ଦ୍ଧ୍ୱ ଗୋଟିଏ ଚାପ୍ଟରର କ୍ୱେଶ୍ଚିନ୍ ଆମେ ରଖୁଛୁ, ଫଳରେ ତୁମେ ମୋର୍ ଆଣ୍ଡ ମୋର୍ ପ୍ରାକ୍ଟିସ୍ କରିବ। ଯେତେ ତୁମେ ପ୍ରାକ୍ଟିସ୍ କରିବ ସେତେ 25 ନମ୍ବରରୁ, ଯେମିତି ସବଜେକ୍ଟିଭ ପାଇଁ ଯେଉଁ 15 ମାର୍କ ତୁମକୁ ରାଇଟିଂ ପ୍ରାକ୍ଟିସ୍ ଦରକାର, ଅବଜେକ୍ଟିଭ ପାଇଁ more and more questions you should take on, so that ତୁମକୁ ଅଭ୍ୟାସ ହେଇଯିବ। ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଖୋଜିଲେ ବି ଆସିବ। Comments are coming on. Okay, option D, option D, option D. Ranilata, Jhumu Poi, Bikram A, A, Gamer Boy A. Your name is Gamer Boy. Maximum ପିଲାଙ୍କୁ ମୁଁ ଦେଖୁଛି ଗେମର ବୟ, ଇଏ ବୟ, ସେ ବୟ କି ଇଏ ଗର୍ଲ। ଏନିୱେଜ, that's good. ଠିକ୍ ଅଛି। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କର କରେକ୍ଟ ଏପର୍ଯ୍ୟନ୍ତ କମେଣ୍ଟ ଆସି ଚାଲିଛି ଡି ବୋଲିକି। ୟେସ୍, 1897 ଜାନୁଆରୀ 23 କଟକରେ ହିଁ ହେଇଥିଲା ତାଙ୍କ ଜନ୍ମ। କଟକ ମିନ୍ସ ଓଡ଼ିଶା ଡେଫିନେଟଲି। ଏଇଠି କହିଦେଲି ତୁମକୁ।
ନେକ୍ସଟ କ୍ୱେଶ୍ଚନ୍, ସୁଭାଷ ବୋଷ କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ଯେହେତୁ କଟକ, ଦେଖ ଏଇଭଳିଆ ଅପସନ୍ ଆସିବ ବା ଆସିପାରେ, ଚାରିଟା ଯାକ କଟକର ହିଁ ଦିଆଯାଇଛି ତୁମର ଅପସନ୍। ଯଦି ଠିକ୍ସେ ଜାଣିନଥିବ ଦୁକ୍କା ମାରି କହିପାରିବ ନାହିଁ। Ranihat high school, board high school, all right, Khannagar high school, Ravenshaw collegiate school, ଚାରିଟା ଯାକ କଟକରେ ଅଛି। ରାଣୀହାଟରେ ହାଇସ୍କୁଲ ଅଛି, ବୋର୍ଡ ହାଇସ୍କୁଲ ଅଛି, ଖାନନଗର ହାଇସ୍କୁଲ ଅଛି, Ravenshaw collegiate school. Okay, option answers ଆସିବା ଷ୍ଟାର୍ଟ ହେଲାଣି। ଏଗେନ୍ ରାନୀଲତା ରେଭେନ୍ସା କଲେଜିଏଟ୍ ସ୍କୁଲ କହୁଛ, ରେଭେନ୍ସା ସି ଖାନନଗର ସ୍କୁଲ ଜଣେ ହାଇସ୍କୁଲ ଜଣେ କହୁଛ। Again any more, any more? Okay, ନୂଆ ନୂଆ ପିଲା ସବୁ ଆସିଲେଣି। Welcome, welcome to all. Kindly subscribe to Abhiti Learning YouTube channel if you want to continue with all motto and josh. Ranihat High School ଜଣେ ପୁଣି କହିଲେଣି। ପିଲାମାନେ, Ravenshaw Collegiate School is the correct answer. Ravenshaw Collegiate School କୋଉଠି ଅଛି, ସେଟା କେମିତି ଦେଖାଯାଏ ମୁଁ ଦେଖେଇବି। ଯଦି ତୁମେ ଅଧିକା ଦେଖିବାକୁ ଚାହୁଁଛ ତାହେଲେ ଆଭିତି ଲର୍ଣ୍ଣିଂ ଆପ୍ରେ ପୁରା ବିବରଣୀ ଫଟୋଚିତ୍ର ସହିତ ଦିଆଯାଇଛି। ଅଲରାଇଟ୍, ଦୁଇଟା କ୍ୱେଶ୍ଚିନ୍ ଆନ୍ସର ବହୁତ ପିଲା ମୋର ଦେନ୍ 80%, ଯେତିକି ବି ପିଲା ବର୍ତ୍ତମାନ ଲାଇଭ୍ ଅଛ ତୁମେମାନେ 80%, more than 80, 90% ପିଲା ପରଫେକ୍ଟ ଆନ୍ସର ଦେଇଛ। ରାଇଟ୍, ଓ here comes ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ, ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଫଟୋଚିତ୍ରଟା ତୁମେ ଦେଖିଥିବ ଯଦି ଇଣ୍ଟରନେଟ୍ ତୁମେ କରୁଥିବ, ନିହାତି ଭାବରେ ଇଣ୍ଟରନେଟ୍ ତୁମେ ବର୍ତ୍ତମାନ ୟୁଟ୍ୟୁବ ଦେଖୁଛ। ଓକେ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷକୁ କ'ଣ କୁହାଯାଏ? ନେତାଜୀ, ରାଇଟ୍ ଅର୍ ରଙ୍ଗ? ନେତାଜୀ, ପ୍ରିୟ ନେତାଜୀ, we can write. ତାଙ୍କୁ ଆଉ ଗୋଟେ କୁହାଯାଏ, ମତେ ଜଣେ ଯଦି କହିପାରିବ, ମୁଁ ଏଠି ଗୋଟେ କଥା ଲେଖୁଛି ବଡ଼ ବଡ଼ ଅକ୍ଷରରେ, ଏଇଟା ବୋଧେ କଲରଟା ଦେଖାଯାଉନି। Let's take another colour. ଆମେ ରବରରେ ଲିଭଉଥିଲେ, ଏବେ କେମିତି ଜମାନା ଦେଖ, ଡିଜିଟାଲ ରବରରେ ଲିଭଉଛନ୍ତି। All improvement. Show ପେନ୍ ନେଲେ ଆମେ ପ୍ରିନ୍ସ ଅଫ the ପାଟ୍ରିଏଟ୍ସ, ତୁମେ କହିପାରିବ ସୁଭାଷ ବୋଷକୁ କୁହାଯାଏ ପ୍ରିନ୍ସ ଅଫ the ପାଟ୍ରିଏଟ୍ସ ବା ଦେଶପ୍ରେମୀ ମାନଙ୍କର ରାଜକୁମାର। Obviously apt, deserving name, Prince of the Patriots. କିଏ ଦେଇଥିଲେ ତାଙ୍କୁ ଏ ନାଁଟା ବା ଏଇ ସମ୍ମାନଜନକ ଡାକରା, ଏପିଥେଟ୍ କିଏ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷକୁ? ଏନି ଗେସେସ୍? ଯିଏ ଗେସ୍ କରିବ ମୁଁ ତାର ନାଁ ଆନାଉନ୍ସ କରିବି। ଆଣ୍ଡ ଏଇ କ୍ୱେଶ୍ଚିନ୍ ଆନ୍ସର ଯିଏ ଦେବ ପର୍ସନାଲି ଆଲ୍ if ଯଦି ଆମର ଡାଟାରେ ତାଙ୍କର କିଛି କଣ୍ଟାକ୍ଟ ନମ୍ବର ଥାଏ କିମ୍ବା ଥାଏ, I'll contact him or her, because this is difficult ବୋଲି କହିବିନି। ଯଦି କିଏ ପଢ଼ୁଥିବ, ଇତିହାସ ବିଷୟରେ ଧାରଣା ଥିବ, କୌଣସି ନଲେଜ ଜାଣିଥିବ, he or she can answer this question only. Prince of the Patriots, please ମୁଁ ତୁମ ଅପସନ୍ ଦେଇଦେଉଛି। ରବୀନ୍ଦ୍ରନାଥ ଟାଗୋର ତୁମେ ଗୋଟେ ଅପସନ୍ ନେଇପାରିବ, ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ ବି ନେଇପାରିବ, ନେଲସନ ମାଣ୍ଡେଲା ବି ନେଇପାରିବ, ଆଉ କାହାକୁ ନେଇପାରିବ, କାହାକୁ ବି, ଜବାହରଲାଲ ନେହେରୁଙ୍କୁ ବି ନେଇପାରିବ। ପ୍ଲିଜ ଜବାହରଲାଲ ନେହେରୁ ଯିଏ ନବ ଡି ନୋ। ଓକେ, ହୁ is ଏଇ ଚାରି ଜଣ ଭିତରୁ କିଏ? ରବୀନ୍ଦ୍ରନାଥ ଟାଗୋର ନା ମହାତ୍ମା ଗାନ୍ଧୀ ନା ନେଲସନ ମାଣ୍ଡେଲା ନା ନେହେରୁ? ଓକେ, ଜବାହରଲାଲ ନେହେରୁ। ମୁଁ ଜାଣିନି ସାର୍। ଓକେ, ଜାଣି ଫାଇନ୍, ତମେ ଜାଣି ନାହ ବୋଲି କିମ୍ବା ଏ ଜିନିଷ କରିଛ ବୋଲି ଆସୁଛି। ଦେଖ, ଏ କ୍ୱେଶ୍ଚିନ୍ ତମର ପରୀକ୍ଷାରେ ପଡ଼ିବନି। I am just giving some information so that you can connect the history, okay, and get the essence out of it. Okay, correct answer is Mahatma Gandhi. Mahatma Gandhi, Mahatma ଗାନ୍ଧୀଙ୍କୁ ମନେ ରଖ ଗୋଟେ କଥା ପିଲାମାନେ, ସବୁଦିନ ପାଇଁ ମନେ ରଖିବ, ସୁଭାଷ ବୋଷ ହିଁ କହିଥିଲେ ଫାଦର ଅଫ the nation, ମାନେ ଜାତିର ପିତା। ଜାତିର ପିତା ସୁଭାଷ ବୋଷ ହିଁ କହିଥିଲେ ମହାତ୍ମା ଗାନ୍ଧୀଙ୍କୁ father of nation. And in return ତାଙ୍କର ଏଇ ପ୍ରଶଂସା ଶୁଣିଲା ପରେ ସୁଭାଷ ବୋଷ କହିଲେ ନା, ମହାତ୍ମା ଗାନ୍ଧୀ କହିଲେ ଯେ ସୁଭାଷ ବୋଷକୁ you are the prince of the patriots ବା ଦେଶପ୍ରେମୀ ମାନଙ୍କର ରାଜକୁମାର ତମେ। ଅବଭିୟସଲି ଏନିୱେଜ୍, କିନ୍ତୁ ଗାନ୍ଧିଜୀ ଓ ନେତାଜୀଙ୍କ ଭିତରେ ଟିକେ ଭଲ ସମ୍ପର୍କ ରହିନଥିଲା ଶେଷ ଆଡ଼କୁ। Anyways, but that is some political issue, will take up later. ତାପରେ ଯିବା ସୁଭାଷ ବୋଷ, ତାଙ୍କର ପିଲାଦିନର ଫଟୋ ଦେଖ। ଏଇସବୁ ଫଟୋ ତୁମେ ଆସେସମେଣ୍ଟ ଏବଂ ଭିଡ଼ିଓରେ ପାଇଯିବ ଆଭିତି ଲର୍ଣ୍ଣିଂ ଆପ୍ରେ। ଯେଉଁମାନେ ଆଭିତି ଲର୍ଣ୍ଣିଂ ଆପ୍ ପଢ଼ିଲଣି, ବର୍ତ୍ତମାନ ତ ଅଧା ସରିଲାଣି, ଯେଉଁମାନେ ପଢ଼ିଛ, ନବମରୁ ବି ପଢ଼ିଛ ଏବଂ ଏ ବର୍ଷ ବି କଣ୍ଟିନ୍ୟୁ କରୁଛ, ଦେ ନୋ ଯେ ଏଇଟା କେତେ ସୁରୁଖୁରୁରେ ପଢ଼ାଯାଇପାରିବ, କେତେ ସୁବିଧାରେ ହିଷ୍ଟ୍ରିକୁ ମନେ ରଖାଯାଇପାରିବ if you have opted for Abhiti Learning app. Okay, so ତାଙ୍କର ଜନ୍ମ ହୋଇଥିଲା 23 ଜୁଲାଇ 1897। This is an important tidbit for objective part. Okay, ପଡ଼ିବ ବହୁତ, ଦେଇଥିଲି ଗୋଟେ କ୍ୱେଶ୍ଚିନ୍ ବି, 23 ଜୁଲାଇ, ଏସବୁ ଏପଟ ସେପଟ, ମାସ ଏପଟ ସେପଟ କରିଦେଇଥିବ, ମସିହା ଏପଟ ସେପଟ କରିଦେଇଥିବ, ତାରିଖ ଏପଟ ସେପଟ କରିଦେଇଥିବ ଏବଂ ଚାରିଆଡ଼େ ଯାକ ଅପସନ୍ ପାଖାପାଖି ଥିବ। 24 ଜୁଲାଇ 1897, 23 ଜୁଲାଇ 1997, ଏମିତି ସବୁ ଥିବ। ତେଣୁ ଅପସନ୍ ଠିକ୍ସେ ପଢ଼ିବ, 18 କୋଉଟା, 19 କୋଉଟା। ଅଲରାଇଟ୍, 23 ଜୁଲାଇ 1897। ଓକେ, ତାଙ୍କର ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ ଏବଂ ପ୍ରଭାବତୀ ବୋଷ। ଜାନକୀନାଥ ବୋଷ କଲକାତାର, କଟକର ଅଧିବାସୀ ଥିଲେ, କିନ୍ତୁ କଲିକତାର ସିଏ ଲ ପ୍ରାକ୍ଟିସ୍ କରୁଥିଲେ। He was a famous, famous, very famous lawyer. Okay, କିଏ ଲର ବହି ଗୁଡ଼ିକ ଏଠି ଅଛି, ଦେଖିପାର ତମେ, ଜାନକୀନାଥ ବୋଷ। ଏବଂ ସବୁଠୁ ବଡ଼ କଥା ହେଲା, ଜାନକୀନାଥଙ୍କର ଘର ପରିବାର ବହୁତ ସମ୍ଭ୍ରାନ୍ତ ଥିଲା। They were very rich, cultured, famous and obviously having enormous amount of money. ବହୁତ ଟଙ୍କା ଥିଲା। ବହୁତ ଲୋକ ଭାବନ୍ତି ଯେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସମସ୍ତେ ଏମିତି ଭୁକା ନଙ୍ଗା ହେଇକି ଲଢୁଥିଲେ। ବହୁତ ଥିଲେ, ମାନୁଛି, ମାନେ ଟଙ୍କା ପଇସା ନଥିଲା କିମ୍ବା ଅଧିକାର ନଥିଲା, ସେମାନେ ଅଧିକାର ଛଡ଼େଇ ଆଣିବାକୁ ଚାହୁଁଥିଲେ, ସେମାନେ ହିଂସା କରୁଥିଲେ କିମ୍ବା ଅହିଂସା କରୁଥିଲେ। କିନ୍ତୁ ଏଇଟା ସବୁ କ୍ଷେତ୍ରରେ ଠିକ୍ ନୁହଁ। Take the example of Mahatma Gandhi. Mahatma Gandhi went to London to practice his bar thing. Bar means bar council. ତାଙ୍କର ଲ ପଢ଼ିବା ପାଇଁ ସେ ପଳେଇଲେ ଇନର ଟେମ୍ପଲ ଗୋଟେ ଲଣ୍ଡନ। ମୁଁ କହିବି ସେ ବିଷୟ ଯେବେ ପଢ଼ିବା। ଇନର ଟେମ୍ପଲ ପଳେଇଥିଲେ କିଏ? ଗାନ୍ଧୀ ଲଣ୍ଡନ ଯାଇଥିଲେ। ଏଗେନ୍ ସୁଭାଷ ଚନ୍ଦ୍ର ବୋଷ ବି ଲଣ୍ଡନ ଯାଇଥିଲେ 1919 ମସିହାରେ। ସେ ଏମିତିକା ମୁଁ ଆଗକୁ ଆଗକୁ କହିବି, ତମେ ଏମାନେ କେତେ ରଇସ୍, କେତେ ରିଚ୍ ତମେ ଜାଣିପାରିବ। ସୋ ଏମିତି କିଛି ମାନେ ନାହିଁ ଯେ କେବଳ ଗରିବ କି କେବଳ ଭୁକମରିରେ ମରୁଥିବା ଗୋଟେ ଲୋକ ଉଠିକି ଆସିକି ପଦ୍ମରୁ ପଙ୍କ ଭଳିଆ ସ୍ୱାଧୀନତା ସଂଗ୍ରାମ କରିବ। There is no guarantee, not necessarily ଜଣେ ସେମିତିଆ ହେଇଥିବ। ସୋ କେହି ବି ସଂଗ୍ରାମ କରିପାରିବ। So Subhash Bose was one of them. ବାପା ଜାନକୀନାଥ, ମା ପ୍ରଭାବତୀ ଦେବୀ। ପ୍ରଭାବତୀ ଦତ୍ତା ଥିଲା, ବାହାଘର ପରେ ହେଇଗଲା ପ୍ରଭାବତୀ ବୋଷ। ଓକେ, ଏଇଟା ତାଙ୍କ ଘର। ସୋ ଦେଖ, ଏ ଘର ସ୍ୱାଧୀନତା ସଂଗ୍ରାମର କେତେ କାଳ ଆଗରୁ ଅଛି, କେତେ କାଳ ଆଗରୁ ଜାନକୀନାଥ ଭବନ ଏଟା, ସେ ଏତେ ବଡ଼ ଘର କରିଛନ୍ତି। Okay, this gates are now new, କାରଣ ବର୍ତ୍ତମାନ ତାକୁ ଆମେ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ କରିଦେଇଛନ୍ତି। ଓଡ଼ିଆ ବଜାରରେ ଯେଉଁଟା ଅଛି ଆମର କଟକର ଓଡ଼ିଆ ବଜାର, କେବେ ବୁଲିଯିବ, ତମେ ଦେଖିବ କେତେ ସମ୍ଭ୍ରାନ୍ତ ଘର, କେତେ ଧନୀ ଏବଂ କେତେ ପରିପାଟିର ଘର ସେମାନେ ତିଆରି କରିଛନ୍ତି। ଗୋଟେ ମହଲା, ଦୁଇ ମହଲା, ଗାଧୁଆ ଘର, ଶୋଇବା ଘର, kitchen, everything is there. So Janakinath Bose ନେତାଜୀଙ୍କ ପାଇଁ ନୁହଁ, ନିଜ ବଳରେ, ନିଜର ଟଙ୍କା ବଳରେ, ନିଜର ପ୍ରତିଷ୍ଠା ବଳରେ, ପ୍ରତିପତ୍ତି ବଳରେ ଏ ଘର ତିଆରି କରିଥିଲେ। ସୋ ମୁଁ ତମମାନଙ୍କୁ ଖାଲି ଦେଖେଇ ଦେଉଛି, ଦେଖ କୋଉ ଭଳିଆ ଘର। This is the original house where Netaji used to live and his father, his forefathers used to live. I don't know about his forefathers, but at least Janaki Bose ସେଇଠି ଏଇଠି ରହୁଥିଲେ, ଜାନକୀନାଥ ବୋଷ। ଓକେ, ଏଇଟା ସେ ଘର ଭିତର। ଆଉ ଦେଖ କେମିତି ସିଡ଼ି ହେଇଛି, ପୋର୍ଟିକୋ, ପୁଣି ମନ୍ଦିର ଭିତରେ ମନ୍ଦିର। It might be established later, I don't know, କିନ୍ତୁ this is the original sculpture, ମାନେ ଯୋଉଟା ନିର୍ମାଣ କରାଯାଇଥିଲା ଇନଫ୍ରାଷ୍ଟ୍ରକ୍ଚର ଗଲା। ତାଙ୍କର ଗୋଟେ ଦେଖ ଡ୍ରଇଂ ରୁମ୍ ଗୋଟେ, ମୁଁ ତା ଭିତରକୁ ଯାଇଛି, ଏଇଭଳିଆ ସବୁ ହିଁ ଅଛି। କୋଉ ଭଳିଆ ଝୁଲା ଚେୟାର, ଏ ଚେୟାର 100 ବର୍ଷ ପୁରୁଣା। ଏ ଚେୟାର କେତେ ସୁନ୍ଦର ଭାବରେ ତାକୁ ସଜେଇକି ରଖାଯାଇଛି। ଏଇ କପ୍ରେ ସେ ଜଣା ନାହିଁ, ଏ କପ୍ ସବୁବେଳେ ପାଇଁ ଏଇଠି ଏମିତି ଥାଏ। They used to drink in this tea cup, I don't know. କେତେ ସୁନ୍ଦର ତାଙ୍କର ଶୋଇବା ଘର। ଏଇଟା ହେଉଛି ନେତାଜୀଙ୍କ କକ୍ଷ, ରୁମ୍ ଅଫ୍ ନେତାଜୀ। ନେତାଜୀ ତାପରେ ତାଙ୍କର କଲିକତାରେ ଘର ହେଲା, ସେଠିକି ପଳେଇଲେ। କଲିକତାରେ ବି ତାଙ୍କର ବାସଭବନ ଥିଲା, ବହୁତ ସୁନ୍ଦର ବାସଭବନ, ସେଠିକି ପଳେଇଲେ। ବଟ୍ ଯେ ପର୍ଯ୍ୟନ୍ତ ଥିଲେ ଏଇଠି ରହୁଥିଲେ। ଓକେ, ଆଉ ଗୋଟେ କଥା ପିଲାମାନେ ମନେ ରଖ, ପରୀକ୍ଷାରେ ପଡ଼ିପାରେ, ତମ ବହିରେ ଅଛି। ନେତାଜୀ ହେଉଛନ୍ତି ତାଙ୍କର ମାତା ପିତାଙ୍କର ନବମ ସନ୍ତାନ। Can you imagine? ନବମ ସନ୍ତାନ ମାନେ ତାଙ୍କ ଆଗରୁ 8 ଜଣ ଅଲରେଡ଼ି ଜନ୍ମ ହେଇଥିଲେ ଏବଂ ତାଙ୍କ ପରେ କେତେ ଜଣ ଜନ୍ମ ହେଲେ, କିଏ କହିପାରିବ? 5 ଜଣ ତାଙ୍କ ପରେ ଆହୁରି ଥିଲେ। ତାଙ୍କର ଭାଇ 6, ଭଉଣୀ 7 ଏବଂ ନେତାଜୀ ଜଣେ, ଏକ ମିଶେଇ 14 ସନ୍ତାନ ଜାନକୀ ବୋଷ ଆଉ ପ୍ରଭାବତୀଙ୍କର। ଜାନକୀ ବୋଷ ପ୍ରଭାବତୀଙ୍କର 14 ସନ୍ତାନ ଥିଲେ, 14। ହଁ, ଏଇଠି ଦେଖିପାରୁଛ ତମେ, ସେଇ ଫଟୋଟା କାଟିକି ମୁଁ ଆଗରେ ରଖିଥିଲି, ନେତାଜୀ ବା ସୁଭାଷ ଚନ୍ଦ୍ର ବୋଷ। ଏନିୱେଜ, ୟାକୁ ମନେ ରଖିବ ହେଲା। ତାପରେ 1897ରେ ତାଙ୍କର ଜନ୍ମ। ଠିକ୍ ଏବେ ରେଡ୍ କରିଦେବା କଲମ, ଏବେ ୟେଲୋ ଦେଖାଯିବନି। 1897ରେ ତାଙ୍କର ଜନ୍ମ, ତାର ଠିକ୍ 5 ବର୍ଷ ପରେ ବା 1902 ମସିହାରେ ସିଏ ପଢ଼ିଲେ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ Actually, the full name is, I'm writing it here, Baptist Missionary Protestant European School. କେତେ ଲମ୍ବା ନା ମାଲୋ! Baptist Missionary Protestant European School, ଲମ୍ବା ନାଁ ଥିଲା, ଯୋଉଠି ସେମାନେ ତାଙ୍କର ଭାଇମାନେ ବି ପଢ଼ିଥିଲେ, ଇଏ ବି ପଢ଼ିଲେ। କଟକରେ ହିଁ ଅବସ୍ଥିତ ଥିଲା। ବର୍ତ୍ତମାନ ତାର ନାଁ ହେଇଯାଇଛି ଷ୍ଟେୱାର୍ଟ ସ୍କୁଲ, ରାଇଟ୍? ଏଇଠି ହିଁ ସୁଭାଷ ବୋଷ ପଢ଼ିଥିଲେ। ୟାଙ୍କର ଇନଫ୍ରାଷ୍ଟ୍ରକ୍ଚର ଟିକେ ବଦଲା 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 ଏବେ ହେଇଛି। ସେବେ ଛୋଟ ଥିଲା, କିନ୍ତୁ ଏତେ ବଡ଼ ନାଁରେ ଥିଲା। କିନ୍ତୁ ସିମ୍ପଲି ତାକୁ କୁହାଯାଉଥିଲା Protestant European School. Baptist missionary definitely ତାଙ୍କର ମିଶନାରୀ ମାନେ ଆସିକି କରୁଥିଲେ, ନନ୍ ମାନେ। ତ ଷ୍ଟେୱାର୍ଟ ସ୍କୁଲରେ ପଢ଼ିଲେ। ଦେଖ, 1882ରେ ହେଇଛି ସେ ସ୍କୁଲ। ଏଇଟା ତାଙ୍କର ସେ ସମୟର ଫଟୋ, ଯେତେବେଳେ ସେ ସେଇଠୁ ପାସ୍ ଆଉଟ୍ କଲେ। କୋଉଠୁ? ଛୁଆଟି ବେଳର ଫଟୋ ଏଇଟା। କୋଟ୍ ପିନ୍ଧିକି ତାଙ୍କ ଫଟୋ ଉଠା ହେଇଥିଲା। ତାଙ୍କୁ ହେଇଥିଲା 7-8 ବର୍ଷ, ସେଇ ସମୟର ଫଟୋ। ଫଟୋରୁ ଇତିହାସ ବହୁତ ଭଲ ଜଣାପଡ଼େ। ଓ this is what 1902 ମସିହାରେ। ଦେଖ, କ୍ରୋନୋଲୋଜି ବି ବୁଝ ଏବଂ ପରୀକ୍ଷାରେ ପଡ଼ିଲା ଭଳିଆ ଜିନିଷକୁ ବି ବୁଝ। 1902 ମସିହାରେ ସିଏ ପଢ଼ିଲେ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ ସ୍କୁଲ ବା ଷ୍ଟିୱାର୍ଟ ସ୍କୁଲରେ। ହଁ, ବରିଦିଚ ଷ୍ଟିୱାର୍ଟ। ମୁଁ ତମକୁ ଖାଲି ପୁରା ନାଁଟା କହିଲି। ତାପରେ 1907, 1907 ଅର୍ଥ ୟାର ଠିକ୍ 5 ବର୍ଷ ସେ ପଢ଼ିଲେ ଷ୍ଟିୱାର୍ଟ ସ୍କୁଲରେ। ତାପରେ ଆସିଲେ ଏଠିକି ରେଭେନ୍ସା କଲିଜିଏଟ୍ ସ୍କୁଲ। ତମେ ତ ଶୁଣିଥିବ ରେଭେନ୍ସା କଲେଜ, ପୁଣି ରେଭେନ୍ସା କଲିଜିଏଟ୍ ସ୍କୁଲ କ'ଣ? କଲିଜିଏଟ୍ ସ୍କୁଲ ଦେଖ, କଟକର କମିଶନର ସେ ସମୟରେ ଥିଲେ ଟି.ଇ. ରେଭେନ୍ସା। ସେ ସମୟରେ ମାନେ 1858। ଟି.ଇ. ରେଭେନ୍ସା। ଟି.ଇ. ରେଭେନ୍ସା ତିନୋଟି ଇନଫ୍ରାଷ୍ଟ୍ରକ୍ଚର ଏ ଶିକ୍ଷା ବ୍ୟବସ୍ଥାରେ ଗଢ଼ିଥିଲେ। ଗୋଟିଏ ହେଉଛି ରେଭେନ୍ସା ଗାର୍ଲସ ହାଇସ୍କୁଲ, ଗୋଟିଏ ହେଉଛି ରେଭେନ୍ସା କଲିଜିଏଟ୍ ସ୍କୁଲ, ଆଉ ଗୋଟେ ହେଉଛି ରେଭେନ୍ସା କଲେଜ ବା ଯୋଉଟା ଆଜି ପ୍ରତିଷ୍ଠିତ ହେଇଛି ରେଭେନ୍ସା ୟୁନିଭର୍ସିଟି ନାଁରେ। ତ ତା ଭିତରେ ଗୋଟେ ହେଲା ରେଭେନ୍ସା କଲେଜିଏଟ୍ ସ୍କୁଲ, ଛୋଟ ପିଲାମାନଙ୍କ ପାଇଁ ବା ଉଚ୍ଚ ପ୍ରାଥମିକ ତମେ କହିପାର, ଷଷ୍ଠ ସପ୍ତମ ପଢୁଛନ୍ତି। ତ 1907 ମସିହାରେ ସେ ସେଠିକି ଗଲେ, ରାଇଟ୍? ରେଭେନ୍ସା କଲେଜ ଦେଖ, ଏଇଟା ହାଇକୋର୍ଟ, ହାଇକୋର୍ଟର ଅତି ନିକଟରେ ବା ତଳେ ହିଁ ଅଛି। ଅନେକ ଲୋକ ଯେଉଁମାନେ ଦେଖିନଥିବେ କଟକ ବା ଦୂରରୁ, ସେମାନେ ସବୁବେଳେ ଭାବନ୍ତି ଏଇଟା ହାଇକୋର୍ଟର କିଛି ଗୋଟେ ଚାମ୍ବର ଯଦି ପଛରୁ ଦେଖିବ, ବଟ୍ it's not. ଯେତେବେଳେ ସେ ସେଇଠୁ ପାସ୍ କଲେ, କଲେଜ ପଢ଼ିବାକୁ ଯିବେ, କୋଉଠୁ ପାସ୍ କଲେ? ରେଭେନ୍ସା କଲେଜିଏଟ୍ ସ୍କୁଲକୁ। ତାଙ୍କ ଫଟୋ ସେ ଏଇଭଳିଆ ଦେଖାଯାଉଥିଲେ। ଦେନ୍ 1913 ମସିହା ଆସିଲା। ସେଠି ସେ 6 ବର୍ଷ ପଢ଼ିଲା ପରେ, 5 ବର୍ଷ ପଢ଼ିଲା ପରେ, 1912 ପରେ 1913 ମସିହାରେ ସେ ଜଏନ୍ କଲେ ପ୍ରେସିଡେନ୍ସି କଲେଜ। ପ୍ଲିଜ୍ ପିଲାମାନେ, ପ୍ରେସିଡେନ୍ସି କଲେଜ ଗୋଟେ ଛୋଟିଆ ମୋଟିଆ କଲେଜ ନୁହଁ। ୟୁନିଭର୍ସିଟି ଅଫ୍ କଲକାଟାର ସବୁଠୁ ବଡ଼ ଅଙ୍ଗ ବା ସବୁଠୁ ବଡ଼ କଲେଜ ହେଉଛି ପ୍ରେସିଡେନ୍ସି କଲେଜ। ଏବଂ ପ୍ରେସିଡେନ୍ସି କଲେଜରେ ତମେ ଜାଣିଛ କେଉଁମାନେ ପଢ଼ିପାରିବେ? ପ୍ଲିଜ୍, ଏଇସବୁ ପାଠକୁ ମୁଁ ବହୁତ ସରଳ ଏବଂ ଆହୁରି ଗପ ମାଧୁର୍ଯ୍ୟ ଭଙ୍ଗୀରେ କହିପାରନ୍ତି ବା କହିପାରିବି, କିନ୍ତୁ ବର୍ତ୍ତମାନ ତୁମ ପାଇଁ ଜରୁରୀ ଯେ ଡାଟା ପଏଣ୍ଟ ଗୁଡ଼ିକ କ୍ୟାପଚର କରିବା। Please, that is most important factor for you now. ତ 1913 ମସିହାରେ ସିଏ ଯେତେବେଳେ ପ୍ରେସିଡେନ୍ସି କଲେଜରେ ପଢ଼ିଲେ, ପ୍ରେସିଡେନ୍ସି କଲେଜର ଗୋଟେ ନିୟମ ଥିଲା, ଏଠି କେବଳ ବ୍ରାହ୍ମଣ ଏବଂ ଧନୀ ବ୍ରାହ୍ମଣ ହିଁ ଏଇଠି ନାମ ଲେଖାଇ ପାରିବେ, ଅନ୍ୟମାନଙ୍କୁ ଆଡମିସନ ମନା କରାଯାଇଥିଲା। All other are prohibited to get an admission into Presidency College. କେବଳ ଉଚ୍ଚ ବ୍ରାହ୍ମଣ। ଏବଂ ନେତାଜୀ ସୁଭାଷ ବୋଷ ଯେହେତୁ ବ୍ରାହ୍ମଣ ଥିଲେ ଏବଂ ଧନୀ ଥିଲେ ଏବଂ ତାଙ୍କ ବାପାଙ୍କର ଦବଦବା ଥିଲା, ବଡ଼ ଓକିଲ, ତେଣୁ ପ୍ରେସିଡେନ୍ସି କଲେଜରେ ସେ ଅଟୋମେଟିକାଲି ପାଇଲେ ତାଙ୍କର ଅନ୍ୟ ଭାଇମାନଙ୍କ ଦ୍ୱାରା। ତାଙ୍କର ଅନ୍ୟ ଜଣେ ଫେମସ୍ ଭାଇ ହେଉଛନ୍ତି ଶରତ ଚନ୍ଦ୍ର ବୋଷ, ତାଙ୍କଠୁ ବହୁତ ବଡ଼, ତାଙ୍କୁ ବହୁତ କ୍ଷେତ୍ରରେ ହେଲ୍ପ କରିଛନ୍ତି। ମୁଁ କେବେ ତମକୁ ସୁବିଧାରେ କହିବି, ଆମ ଗପ ଶୁଣିବା। ଓକେ, ସେ ପ୍ରେସିଡେନ୍ସି କଲେଜରେ 1913 ମସିହାରେ ଲେଖେଇଲେ ନା, ରାଇଟ୍? ଦେଖ, ସେ ସମୟର ପ୍ରେସିଡେନ୍ସି କଲେଜ ଏଇଟା ତ ଏବେକାର ଯୋଉଟା ଦେଖେଇଲି। This one is recent. Recent means ତଥାପି 15 ବର୍ଷ ହେଇଗଲାଣି ଫଟୋକୁ। କେବେ ଯିବ, ବହୁତ ବଡ଼ ହତା ସେ କଲେଜର। ଏଇଟା ସେ ସମୟର photo. Can you imagine this kind of sculpture? Presidency College, right? Let me take some water. Presidency କଲେଜରେ ଆଚ୍ଛା, who is he?
ଆମେ ତ ସୁଭାଷ ବୋଷଙ୍କ ବିଷୟରେ ଇଏ ସୁଭାଷ ବୋଷ ନୁହନ୍ତି, ପ୍ଲିଜ୍। ମୁଁ ସବୁବେଳେ ସୁଭାଷ ବୋଷର ଗୋଟେ ଗୋଟେ ସ୍ଲାଇଡ୍ରେ ତମକୁ ଦେଖାଏ ଯେ କେଉଁ କଲେଜରୁ ପାସ୍ କଲେ କିମ୍ବା କେଉଁ ସ୍କୁଲରୁ ପାସ୍ କଲେ, ତାଙ୍କର ସେ ସମୟର ଫଟୋ। ବଟ୍ ଇଏ ନୁହନ୍ତି। ଇଏ କିଏ? ଇଏ ହେଉଛନ୍ତି ଏଡୱାର୍ଡ ଫାର୍ଲେ ଓଟେନ୍। ବହିରେ ଅଛି E.F. ଓଟେନ୍ ନାଁରେ, right? Yes or no? Can you imagine? E.F. Oaten, Edward Farley Oaten. Edward Farley Oaten ବିଲକୁଲ ମନେ ରଖିବା ଦରକାର ନାହିଁ, E.F. ଓଟେନ୍ ଭାବେ ମନେ ରଖ। But why he is important? ସିଏ ନେତାଜୀ ତାଙ୍କୁ ମାଡ଼ ମାରିଥିଲେ, ତମେ ଜାଣିଛ, ବହିରୁ ଖାଲି ଧାଡ଼ିଏ ପଡ଼ିଛ। ମୁଁ ଟୋଟାଲ ବ୍ୟାକଗ୍ରାଉଣ୍ଡ ଷ୍ଟୋରିଟା କହିଦେଉଛି, ସୋ that ତମ ମନରେ ରହିଯିବ। ପ୍ରେସିଡେନ୍ସି କଲେଜରେ 1916 ମସିହାରେ, ବିଶେଷ କରି 15 ମସିହାରେ, ସେ ସମୟକୁ ଭାରତକୁ କିଏ ଆସିଥିଲେ? Connect the history. Mahatma Gandhi. Mahatma Gandhi, ମହାନ ପ୍ରବାସୀ ଭାରତୀୟ, ଜାନୁଆରୀ 9ରେ ଆସିକି ପହଞ୍ଚିଲେ। ତ ଦକ୍ଷିଣ ଆଫ୍ରିକାର ଷ୍ଟୋରି ବାବଦରେ ସାରା ଇଣ୍ଡିଆ ସେତେବେଳକୁ ବାକିଫ ଥିଲା। ସମସ୍ତେ ଜାଣିଥିଲେ ଯେ how and in which way Gandhiji did the revolutions in South Africa. କେମିତି ସେ ସଂଘର୍ଷ କରିକି ତିନି ତିନିଟା ସତ୍ୟାଗ୍ରହ କରିକି ସେଠୁ ଆସିଲେ, ଜିତିକି ଆସିଲେ। ତେଣୁ ସିଏ ହିରୋ, ସମସ୍ତେ ତାଙ୍କୁ ହିରୋ ମାନୁଥାନ୍ତି। ସେ ସମୟରେ ରଷିଆନ ରେଭଲ୍ୟୁସନ ବି ଆରମ୍ଭ ହେବାକୁ ଥାଏ, 1917ରେ ହେଇଥିଲା ଅବଶ୍ୟ, ବଟ୍ ତାଙ୍କର ଯେଉଁ ହଙ୍ଗାମା ଚାଲିଥାଏ, ବିଶେଷ କରି ଦୁଇଟି ଆସିଲା ଯେତେବେଳେ ଷ୍ଟାଲିନଙ୍କର, ତ ଅନ୍ୟ ସମସ୍ତେ ଯେଉଁମାନେ ପଢ଼ୁଆ ଲୋକ, ଯେଉଁମାନେ ନ୍ୟୁଜ୍ ପେପର ପଢ଼ୁଥିଲେ, ଦେଶ ଦୁନିଆ ବିଷୟରେ ଜାଣୁଥିଲେ ବା ଅନ୍ତତଃ ଗାନ୍ଧୀକି ଚିହ୍ନିଥିଲେ ଏବଂ କଂଗ୍ରେସର ବଢ଼ୁଥିବା ପ୍ରେସରକୁ ବି ଜାଣୁଥିଲେ ଇଂରେଜ ଉପରେ, ତ ସେମାନେ ସମସ୍ତେ ଟିକେ ଟିକେ ବିପ୍ଳବାତ୍ମକ ଆକ୍ଟିଭିଟି କଲେ। କେଉଁମାନେ? ଛାତ୍ରମାନେ। ଗାନ୍ଧୀର ନାରା ଦେଲେ, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ଏଇ ଟାଇପ୍ର ଯେଉଁ କଲେଜରେ ନାରା ଦେଲେ। ତ E.F. ଓଟେନ୍ କହିଲେ ଯେ କ୍ଲାସରେ ଆଜିଠାରୁ, ଦିନେ କ୍ଲାସକୁ ଆସିଲେ, ପଢ଼ଉଥିଲେ, କହିଲେ ଆଜିଠୁ କ୍ଲାସରେ କିଏ ଗାନ୍ଧୀବାଦ କହିପାରିବନି, କେହି ଜାତୀୟବାଦ କହିପାରିବ ନାହିଁ। ଅବଭିୟସଲି ସେମାନେ ଇଂରେଜ ଲୋକ, ଆମକୁ ଶାସନ କରୁଥିଲେ, ଆସିକି କହିଲେ। ତ କୁହାଯାଏ ଯେ ଦିନେ ଏଡୱାର୍ଡ ଫାର୍ଲେ ଓଟେନ୍ କ୍ଲାସ୍ ଆସିଲେ, ବ୍ଲାକ୍ ବୋର୍ଡ ପଡ଼ିଛି, ବ୍ଲାକ୍ ବୋର୍ଡରେ କିଛି ଲେଖିବା ଆରମ୍ଭ କଲେ ଏବଂ ଠିକ୍ ସେଇ ସମୟରେ 4-5 ଜଣ ପିଲା, ଟୁ ବି ଭେରି ପ୍ରିସାଇଜ୍ 4 ଜଣ ଥିଲେ ବୋଧେ, କିନ୍ତୁ 4-5 ଜଣ ପିଲା ଆସିକି ତାଙ୍କୁ ଗୋଟେ କଳା କପଡ଼ା ତାଙ୍କ ମୁହଁରେ ଗୁଡ଼େଇ ଦେଲେ, ଫଳରେ ସେ ଚିହ୍ନି ପାରିବନି ମୋତେ କିଏ ମାଡ଼ ମାରୁଛି, ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଲେ, ନିସ୍ତୁକ ମାଡ଼। ଓକେ, ସେ ଅନହର୍ଟ ଥିଲେ, କିଛି ଗୋଡ଼ ହାତ ଭାଙ୍ଗିଲାନି, କିନ୍ତୁ ମୁହଁ ଫୁହଁ ଫୁଲି ଯାଇଥିଲା ସେ ଯେଉଁ ମାଡ଼ ମାରିଥିଲେ। ଏବଂ ଯେତେବେଳେ E.F. ଓଟେନ୍କୁ ଡକାଗଲା ଯେ ତମକୁ କିଏ ମାରିଛି, କ'ଣ ମାରିଛି, କୈଫିୟତ ଦେବା ପାଇଁ, E.F. ଓଟେନ୍ ତ କଳା କପଡ଼ା ଘୋଡ଼ା ହେଇଥିଲା, ଦେଖିବେ କାହାକୁ, କାହାକୁ ଦେଖିପାରିଲେନି ବା କହିପାରିଲେନି କାହାରି ନାଁ ବି ମୋତେ କିଏ ମାରିଛି ନା ସିଏ ମାରିଛି। ସେଇଠି ପାଖରେ ଯେଉଁ ପିଅନ ଥିଲା, ତାର କହିବା ଅନୁସାରେ 4 ଜଣ ଯେଉଁ ମାରି ସାରିକି ଦୌଡ଼ି ପଳାଉଥିଲେ, ସେ ନେତାଜୀଙ୍କୁ ଦେଖିଛି, ସୁଭାଷ ଚନ୍ଦ୍ର ବୋଷ। ସେତେବେଳେ ତ ନେତାଜୀ ନଥିଲେ, ସେ ସୁଭାଷକୁ ଦେଖିଛି। ତ ସୁଭାଷକୁ ଇମିଡ଼ିଏଟଲି ୟୁନିଭର୍ସିଟି ଅଫ୍ କାଲକାଟାରୁ ରଷ୍ଟିକେଟ୍ କରିଦିଆଗଲା। ତମେ କହିବ ସେ ତ ପ୍ରେସିଡେନ୍ସିରେ ପଢ଼ୁଥିଲେ, କାଲକାଟା ୟୁନିଭର୍ସିଟି କ'ଣ ରଷ୍ଟିକେଟ୍ ହେଲେ? ଆକ୍ଚୁଆଲି ଯେମିତି ତମମାନେ ବଡ଼ ହେଲେ, ଦଶମ ତ ତମର ହେଲାଣି, ନେକ୍ସଟ ଇୟର ତମେ ଯେତେବେଳେ ଯିବ college, your college is affiliated to some university. ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଗୁଡ଼ାଏ କଲେଜ ଥାନ୍ତି। ସେମିତିକା ଯେମିତି ମୁଁ ପଢ଼ିଛି ବ୍ୟାସନଗର କଲେଜ ଯାଜପୁର ରୋଡ଼ରେ, that is affiliated to Vani Vihar University, popularly known as Utkal ବିଶ୍ୱବିଦ୍ୟାଳୟ। ସେମିତିକା ୟୁନିଭର୍ସିଟି ଅଫ୍ କାଲକାଟା ଅଣ୍ଡରରେ ଯାଉଥିଲା ପ୍ରେସିଡେନ୍ସି କଲେଜ, ତ ତାଙ୍କୁ ସେଇଠୁ ବହିଷ୍କୃତ କରିଦିଆଗଲା ଏବଂ ତାହା ବଳବତ୍ତର ରହିଲା 1917 ପର୍ଯ୍ୟନ୍ତ। ସେ ଘରକୁ ଆସିଲେ, ଘରକୁ ପଳେଇ ଆସିଲେ ସେ ସେଠିକି। ଆଉ କିଛି ଷ୍ଟୋରି ଅଛି ତମକୁ କହିବା କଥା। ଏଇଟା ସେଇ ସମୟର ଫଟୋ ଯେତେବେଳେ ସେ ତାଙ୍କୁ ରଷ୍ଟିକେଟ୍ କରିଦିଆଯାଇଛି ଏବଂ ସେ ଘରକୁ ଆସିଛନ୍ତି ଏବଂ ତାଙ୍କୁ ଟାଇଫଏଡ୍ ହେଇଯାଇଥିଲା। ଏବଂ ତାର ଗୋଟେ ଅଲଗା ଷ୍ଟୋରି ଅଛି, ମୁଁ ତୁମକୁ କେବେ ସୁବିଧାରେ କହିବି କେମିତି ତାଙ୍କୁ ଟାଇଫଏଡ୍ ହେଇଗଲା ଏବଂ ଯେହେତୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ସାନ ଥିଲେ ସିଏ, ବାପା କେମିତି ରାଗିଲେ, ତୁ ଘରକୁ ପଳେଇଆ, ପାଠ ପଢ଼ିବା ଦରକାର ନାହିଁ। କିନ୍ତୁ ତାଙ୍କୁ ପାଠ ପଢ଼ିବାକୁ ସେ କେମିତି ପ୍ରେସରାଇଜ୍ କରିବେ ବାପାଙ୍କୁ ବା ମନେଇବେ ବାପାଙ୍କୁ, ଲଣ୍ଡନରେ ରହୁଥିଲେ ତାଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ବୋଷ, ସିଏ କେମିତି ଆସିଲେ ଏବଂ ଅନ୍ୟ ଆଙ୍ଗେଲ ଗୁଡ଼ା ତାର ଅଛି, ଫିଲୋସଫିକାଲ ଆଙ୍ଗେଲ, ସେ କେମିତି ବିବେକାନନ୍ଦଙ୍କ ଦ୍ୱାରା ଅନୁପ୍ରେରିତ ହୋଇଥିଲେ, ବଲସେଭିକ ମେନସେଭିକ ଟିମ୍ ଦ୍ୱାରା ଅନୁପ୍ରେରିତ ହୋଇଥିଲେ, ଏସବୁ ଆଙ୍ଗେଲ୍ସ ଅଛି ଯେଉଁଟା ପୁରାଟା ବିଶ୍ଳେଷଣ କଲେ ଆମେ ଜାଣିବା। ବଟ୍ ବର୍ତ୍ତମାନ ପାଇଁ ଏ ଟାଇଫଏଡ୍ କଥା ବି ତମ ବହିରେ ଅଛି। ଭାରି ଅସୁସ୍ଥ ହୋଇପଡ଼ିଥିଲେ ସିଏ, ତାଙ୍କୁ ବିଦା କରିଦିଆଯାଇଥିଲା 1916 ମସିହାରେ E.F. ଓଟେନକୁ ମାଡ଼ ମାରିବା ଅଭିଯୋଗରେ। ଅଲରାଇଟ୍, ତାପରେ 1917 ମସିହାରେ ଯେତେବେଳେ ତାଙ୍କର ସରିଲା ସେ ଯେଉଁ ବନବାସ ବା ତାଙ୍କୁ ବିଦା କରିଦିଆଯାଇଛି ୟୁନିଭର୍ସିଟି ଅଫ୍ କାଲକାଟାରୁ, ଏଇଟା ଖୋଲିଲା। ବର୍ତ୍ତମାନ ସେ କଲେଜରେ ନାଁ ଲେଖେଇବେ, କିନ୍ତୁ ୟୁନିଭର୍ସିଟି ଅଫ୍ କାଲକାଟାରୁ ତାଙ୍କୁ ସମନ ଆସିଲା ଯେ ତୁମେ ଯୋଉଠି ବି ନାଁ ଲେଖାଅ, ପ୍ରେସିଡେନ୍ସି କଲେଜରେ ନାଁ ଲେଖିପାରିବନି ଆଉ, ସେଇଠି ଇଏ ପୋଟେନ୍ ଅଛନ୍ତି, ତମେ ପୁଣି ମାଡ଼ ମାରିବ। ଓକେ, ସେଇଥିପାଇଁ ତାଙ୍କୁ ନାଁ ଲେଖିବାକୁ ପଡ଼ିଲା ସ୍କଟିଶ ଚର୍ଚ୍ଚ କଲେଜ, ଯୋଉଠି ସେ BA pass କଲେ ଫିଲୋସଫିରେ, ପ୍ଲିଜ୍। ତାପରେ ସେ ଗଲେ ଇଂଲଣ୍ଡ 1919 ମସିହାରେ।
ଅଲ୍ ରାଇଟ୍, ହେଲା, ଏତିକି ପର୍ଯ୍ୟନ୍ତ ବହୁତ ସର୍ଟ କୋଶ୍ଚିନ୍ ତମମାନଙ୍କର ମୁଁ ସଲ୍ଭ କରିଦେଇଛି ବୋଲି ମୋର ଆଶା। ଅଲ୍ ରାଇଟ୍, ତ ଆମେ କାଲି ଗୋଟେ ବଢ଼ିଆ ଟପିକ୍ରେ କଥା ହେବା, ଯେଉଁଟା ତମକୁ କାଲି ସମସ୍ତେ ଆସିବ, ନିଜର ସବୁ ସାଙ୍ଗକୁ ଡାକିକି ଆଣିବ। ମୁଁ ଦେଖୁଛି ବହୁତ ପିଲା ଠିକ୍ ପରୀକ୍ଷା ପୂର୍ବ ଦିନ ଆସି ଦେଖୁଛନ୍ତି ମୋତେ କିଏ କୋଶ୍ଚିନ୍ ଦେଇଦେବ ବୋଲି। ସେମିତି କେବେ ହୁଏନି। ହୁଏତ ଆମେ ଅରିଜିନାଲର ପୁରା 99 ତମକୁ ଦେଇଦେବୁ, କିନ୍ତୁ 100 କହିପାରିବୁନି। କିନ୍ତୁ ହଁ, ୟେସ୍, ଆଭିତି ଲର୍ଣ୍ଣିଂ ତରଫରୁ ସବୁ ରିଏଲ୍ କୋଶ୍ଚିନ୍ ପାଖାପାଖି ବେଷ୍ଟ। ତୁମେ ଏଇଠୁ ପ୍ରାକ୍ଟିସ୍ କରିକି ଯିବ, କାଲି ପରୀକ୍ଷାରେ ବସିବ, ପଢ଼ିବ, ହେଇଯିବ, ମାନୁଛି ସେ କଥା। କିନ୍ତୁ ତା ବୋଲି କାଲି ମୋ କପାଳରେ ଶିକା ଛିଡ଼ିବ, ମୁଁ କ୍ଷୀର ପିଇବି, ସେମିତି ନାହିଁ। ତମକୁ 5 ଦିନ ହେଲା ରିଭାଇଜ୍ କରିବାକୁ ପଡ଼ିବ। ଯେଉଁମାନେ ପାଠ ପଢ଼ୁଆ ପିଲା, ପରୀକ୍ଷାର ଏହମିୟତ ଜାଣନ୍ତି, ଦେ କ୍ୟାନ୍, ମାନେ they know and they know. So ସମସ୍ତେ ରିଭିଜନ୍ କରିବାକୁ ମୋ ସହିତ କାଲି ଆସିବ। କାଲି ଗୋଟେ ଏମିତିକା ଟପିକ୍ ଆଣିବି ଯେଉଁଥିରେ ତମର ପାଖାପାଖି ଟୋଟାଲ ଅବଜେକ୍ଟିଭ ପାର୍ଟ ମୁଁ କଭର କରିବି। ହିଷ୍ଟ୍ରିର ଯେତେ ଚାପ୍ଟର ଅଛି, କେଉଁଟା ପଡ଼ିବ ମୁଁ କହିବି, କେଉଁଟା ପଡ଼ିବନି ବି କହିବି। ଓକେ, ଡେଫିନେଟଲି କାଲିକା କ୍ଲାସ୍ କେହି ମିସ୍ କରିବ ନାହିଁ। ସୋ ଅଲ୍ ରାଇଟ୍, ଏ କ୍ଲାସ୍ ବହୁତ ଭଲ ଲାଗିଲା। ଯଦି ଏ କ୍ଲାସ୍ ଭଲ ଲାଗିଛି ତୁମକୁ, ତୁମର ଅନ୍ୟ ସାଙ୍ଗମାନେ ବି SA 1 ପରୀକ୍ଷା ଦେଉଛନ୍ତି, ସେମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର, so that we reach more people, more subscribers and more scholars. Okay, all right. ତେଣୁ ଆଜି ଏ କ୍ଲାସ୍ ବହୁତ ଭଲ ଲାଗିଲା। କ୍ଲାସ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କର। ଆଉ ପ୍ଲିଜ୍ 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 ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର। ଅଲରାଇଟ୍, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର to get all the notification on a device. Thank you. Thank you everyone. Good night.